ମସ୍କୋର ଏକ ସପିଂ ମଲ୍ରେ ଆତଙ୍କବାଦୀ ଆକ୍ରମଣ, 60 ଜଣଙ୍କ ମୃତ୍ୟୁ, 140ରୁ ଅଧିକ ଆହତ। ସିଆଇଏ ଆକ୍ରମଣ କରିଥିବା ସନ୍ଦେହ କରୁଛି ରୁଷ। ଆମେରିକା କହିଲା ୟୁକ୍ରେନ୍ରେ ସମ୍ପୃକ୍ତି ନେଇ ମିଳିନି ପ୍ରମାଣ। ମେଣ୍ଟ ଚର୍ଚ୍ଚାରେ ବିରାମ ପରେ ଆଜିଠୁ ସରଗରମ ହେବ ନିର୍ବାଚନୀ ମଇଦାନ। ତିନି ଦଳର ପ୍ରାର୍ଥୀ ତାଲିକା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ବିଜେଡିର ଦାବି ତିନି ଚତୁର୍ଥାଂଶରେ ଜିତିବ ଦଳ। ସେପଟେ ସରକାର ଗଢ଼ିବ ବୋଲି ଦାବି କରୁଛି ରାଜ୍ୟ ବିଜେପି। ନିର୍ବାଚନ ବେଳେ ଜଟଣୀ ବିଧାୟକଙ୍କ ବଡ଼ ବୟାନ, କହିଲେ ପୁଅ ମନ୍ମଥ ତାଙ୍କ ଉତ୍ତରାଧିକାରୀ। ଯେଉଁ ଦଳରୁ ପ୍ରାର୍ଥୀ ହେବେ ତାକୁ କରିବେ ସମର୍ଥନ, କିନ୍ତୁ ସେ କଂଗ୍ରେସରେ ରହିଛନ୍ତି, ରହିବେ ବୋଲି କଲେ ସ୍ପଷ୍ଟ। ସରଗରମ ହେଲା ଜଟଣୀ ରାଜନୀତି। କୋଟିଆରେ ଆନ୍ଧ୍ର ସହ ସୀମା ବିବାଦ ବେଳେ ପ୍ରସ୍ତୁତି ସମୀକ୍ଷା କଲେ ରାଜ୍ୟ ନିର୍ବାଚନ ଅଧିକାରୀ। କହିଲେ ରହିବ ନାହିଁ କୌଣସି ଚ୍ୟାଲେଞ୍ଜ, ସୁରୁଖୁରୁରେ ହେବ ମତଦାନ। ନିର୍ବାଚନ ବେଳେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମୁତୟନ ହେବେ 30 କମ୍ପାନୀ ସିଆର୍ପିଏଫ୍। କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ଜନସ୍ୱାର୍ଥ ମାମଲା ଦାୟର। ଦୁର୍ନୀତି ଅଭିଯୋଗରେ ଗିରଫ ପରେ 6 ଦିନିଆ ରିମାଣ୍ଡରେ ଆପ୍ ସୁପ୍ରିମୋ। ପଦରୁ ଦେବେନି ଇସ୍ତଫା, ଜେଲରୁ ରହି ସରକାର ଚଳାଇବେ ବୋଲି କହିଛନ୍ତି ଘୋଷଣା। ରାଉରକେଲାରେ ଲୋକେ ପିଉଛନ୍ତି ମଇଳା ପାଣି। ସ୍ମାର୍ଟ ସିଟିରେ ନାହିଁ ଟ୍ୟାପ୍ ୱାଟର ସେବା। ପାଣି ପାଇଁ ଡହଳ ବିକଳ ଲୋକେ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ। ପାନପୋଷ ୱାର୍ଡ ଅଫିସ ଘେରି ପ୍ରତିବାଦ କଲେ ଲୋକେ।